କିୱି ଟିମ୍ ସବୁବେଳେ ଆମକୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଚ୍ୟାଲେଞ୍ଜ ଦେଇ ଆସିଛି ଦର୍ଶକ ବନ୍ଧୁ, କିନ୍ତୁ ଭାରତ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ପ୍ରଦର୍ଶନ କରିଛି, ଯେଉଁ ପରଫର୍ମାନ୍ସ ଆମର ରହିଛି, ପୁରା ଟିମ୍ ଭିତରେ ଯେଉଁ ବଣ୍ଡିଂ ଆପଣମାନେ ଦେଖୁଛନ୍ତି, ତାକୁ ନେଇ ଆମେ ଆଶା କରିପାରିବା ଯେ ଚାମ୍ପିୟନ୍ସ ଟ୍ରଫିରେ ଆମର ଜିତାପଟ ଆଜି ନିଶ୍ଚୟ ହେବ, ବାଜିମାତ ଆମେ ନିଶ୍ଚୟ କରିବା। କେମିତି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ସକାଳୁ ସକାଳୁ। ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନଙ୍କ ପାଖକୁ ଯିବା। ମନୋରଞ୍ଜନ, ବୋଧହୁଏ ଚା ଖଟିରେ ଆପଣ ବସିଛନ୍ତି। ସୁପ୍ରଭାତ ଆପଣଙ୍କୁ। ସୁପର ସଣ୍ଡେ ଆଜି, ସକାଳୁ ସକାଳୁ ଗରମା ଗରମ ଚାହା ସହିତ ପକୋଡ଼ା ଏବଂ ତା ସହିତ ଲୋକମାନଙ୍କର ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବୁ। How is the josh in Balangir?
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣଙ୍କୁ very good morning, warm morning। ଆଜି ସୁପର ସଣ୍ଡେ, ସୁପର ଶୋ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଯୋଉ ଚା ଖଟିରେ ଅଛି, ଇଏ ସାଧାରଣ ଲୋକ ନୁହେଁ, ଭେଟରାନ କ୍ରିକେଟରଙ୍କ ଚା ଖଟି। ସେମାନଙ୍କ ଭିତରେ ତ ବେଶ ଗତ କିଛି ଦିନ ଧରିକି କେବଳ କ୍ରିକେଟ ହିଁ ଚର୍ଚ୍ଚା ରହିଛି, କାରଣ ବର୍ତ୍ତମାନ ଭାରତ ଗୋଟେ ବାଲାନ୍ସ ଟିମ୍ ଅଛି। ଆଜି ଦୁବାଇରେ କୋଉ ପ୍ରକାରର ଦମ ଦେଖେଇବ, ଆକୁ ନେଇକି ଚର୍ଚ୍ଚା ଅଛି। ସିଧାସଳଖ ଆଲୋଚନା କରିବା। କୁହନ୍ତୁ, ବର୍ତ୍ତମାନ ଇଣ୍ଡିଆନ ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ଚା କପ୍ର ଯେମିତି ଗରମ ଅଛି, ମ୍ୟାଚ୍ ବି ଆଜି ସେମିତି ଗରମ ରହିବ କି?
ମୁଁ ଭାବୁଛି ଇଣ୍ଡିଆ ଆଜି ଆଡଭାଣ୍ଟେଜରେ ରହିବ, କାହିଁକି ନା ଭାରତ ଚାରୋଟି ସ୍ପିନର ନେଇକି ଖେଳୁଛି। ସେଇ ସ୍ପିନରଙ୍କ 35 ଓଭର ନ୍ୟୁଜିଲାଣ୍ଡ ପାଇଁ କାଳ ହେଇପାରେ। ଆଉ ପାୱାର ପ୍ଲେରେ ଯଦି ସାମି ଆଉ ହାର୍ଦ୍ଦିକ ପାଣ୍ଡ୍ୟା 10 ଓଭର ନ୍ୟୁଜିଲାଣ୍ଡକୁ 40-50 ରନରେ ରେଷ୍ଟ୍ରିକ୍ଟ କରିଦେବେ, ଭାରତ ପୁରା ଆଡଭାଣ୍ଟେଜକୁ ଚାଲିଯିବ, କାହିଁକି ନା ଆମ ସ୍ପିନର ଭଲ ବୋଲିଂ କରିବେ ହିଁ କରିବେ।
କରିବେ ହିଁ କରିବେ। ଭାରତ ଆଡଭାଣ୍ଟେଜରେ ରହିପାରେ, ସ୍ପିନର ଆଡଭାଣ୍ଟେଜ ଭାରତ ନେଇପାରେ। ଯେ ମହିଳା କ୍ରିକେଟ ଦଳର କୋଚ୍ ସିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ ଯେ ଆଜିର ମ୍ୟାଚ୍ ଦୁବାଇରେ ଦମ ଦେଖେଇବ ତ ଭାରତ?
ନିଶ୍ଚିତ ଭାବେ ଇଣ୍ଡିଆ ବର୍ତ୍ତମାନ ଭଲ ଫର୍ମରେ ଅଛି ଆଉ ଇଣ୍ଡିଆନ ସ୍ପିନର ମାନଙ୍କୁ ଆଜି ବହୁତ ଭଲ ପ୍ରଦର୍ଶନ କରିବାକୁ ପଡବା, କାରଣ ଦୁବାଇର ବିଭିନ୍ନ ପ୍ରକାର ୱିକେଟ ତିଆରି କରିଛନ୍ତି ସେମାନେ, ବିଭିନ୍ନ ପ୍ରକାର ବିହେଭିୟର କରୁଛି, କିନ୍ତୁ ସବୁ ସ୍ଲୋ ୱିକେଟ। ଆଉ ଯଦି ପ୍ରଥମ ବ୍ୟାଟିଂ କରୁଛି ଇଣ୍ଡିଆ, ତାହେଲେ 300 ରନ୍ କଲେ ଇଜିଲି ଆମେ ମାନେ ସେମାନଙ୍କୁ ରଖିପାରମା। ଆଉ ଇଣ୍ଡିଆନ ସ୍ପିନର ଉପରେ ଡିପେଣ୍ଡ କରୁଛେ ଯେ ଆଜିର ମ୍ୟାଚ୍ କାଣା ହେବା।
ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ସମସ୍ତଙ୍କର ଆଶା ଅଛି ଇଣ୍ଡିଆନ ସ୍ପିନର। କୁହାଯାଉଛି ରୋହିତକୁ ଯେ ଟସ୍ ଜିତେଙ୍ଗେ ନାହିଁ, ମ୍ୟାଚ୍ ହାରେଙ୍ଗେ ନାହିଁ। ଆଜି କଣ ରିପିଟ୍ ହେବ ସେଇଆ?
ଆଜି ରିପିଟ୍ ହେବାଟା ତ ଇଣ୍ଡିଆ ପ୍ରତି ବହୁତ ଶୁଭ ସଂକେତ ହେବ, କିନ୍ତୁ ଆଜିର ମ୍ୟାଚଟା ଯେହେତୁ ନ୍ୟୁଜିଲାଣ୍ଡ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ସେ କଡ଼ା ଚା ଭଳିଆ କଡ଼ା ଟକ୍କର ଆଶା କରୁଛୁ ଆଜି। ଆଉ କଡ଼ା ଚା ଯେମିତି ସ୍ୱାଦୁକର ହୁଏ, ମ୍ୟାଚଟା ବି ସେମିତି ମନମୁଗ୍ଧକର ଆଉ ସ୍ୱାଦୁକର ହେବ। କିନ୍ତୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଆମେ ଆଜି ଜିତିବାଟା ପ୍ରାୟ ସୁନିଶ୍ଚିତ, ଯେହେତୁ ଆମ ବ୍ୟାଟିଂ ଲାଇନ୍ ଅପ୍ ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ, ପେସ୍ ବ୍ୟାଟେରୀରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି, ଆଉ ଫିଲ୍ଡିଂ ସାଇଡ୍ଟା ନ୍ୟୁଜିଲାଣ୍ଡ ପାର୍ଟିକୁଲାରଲି ମୁଁ କହିବି 70-30 ହେବ, ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଫିଲ୍ଡିଂରେ। ଯଦି ଆମର ଇଣ୍ଡିଆ କରିକି 310, 320 କରିବ, ତାହେଲେ ଆମ ହାତରେ ମ୍ୟାଚ୍ ରହିବ। ଆଉ ଯଦି ସେମାନେ ବ୍ୟାଟିଂ କରିବେ, ତାହେଲେ ସେମାନେ 250 କିମ୍ବା ମ୍ୟାକ୍ସିମମ୍ 260 ଭିତରେ ଇଣ୍ଡିଆକୁ ତାଙ୍କୁ ରହିବାକୁ ପଡ଼ିବ। ଯେହେତୁ ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଆମର ଚାରି ଚାରିଟା ସ୍ପିନର ଅଛନ୍ତି ଆଉ ପିଚ୍ ସ୍ଲୋ ବାଉନ୍ସି ଅଛି, ସେଇଟାର ଆଡଭାଣ୍ଟେଜ ନେବା ଆଉ ଆମେ ଆଜି ନିଶ୍ଚୟ ନ୍ୟୁଜିଲାଣ୍ଡଠୁ ଜିତିବା।
କିନ୍ତୁ ଆମର ଯିଏ ଆଙ୍କର ଅଛନ୍ତି, ସିଏ ପଚାରୁଥିଲେ ବଲାଙ୍ଗୀର how is the josh ମ୍ୟାଚକୁ ନେଇ।
ବଲାଙ୍ଗୀରରେ ବହୁତ ଗରମ ଜୋଶ ଅଛି।
ସୁନନ୍ଦନ, ଆପଣ ଦେଖୁଥିଲେ ବହୁତ ଗରମ ଜୋଶ ଅଛି। ଯଦି ଆପଣଙ୍କ ଭିତରେ କିଛି ମ୍ୟାଚକୁ ନେଇକି ସନ୍ଦେହ ଅଛି, ମୋ ପାଖରେ ତିନି ତିନି ଜଣ ଏକ୍ସପର୍ଟ ଅଛନ୍ତି, ଆପଣ ମଧ୍ୟ ପଚାରି ପାରନ୍ତି।
ନିଶ୍ଚୟ, କେବଳ ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହିଁବି। ଆପଣ ତ ପଚାରି ନେଲେ ଯେ how is the josh। ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହିଁବି। ଆପଣ ପଚାରିଲେ ଯେ ରୋହିତ ଟସ୍ जीतेंगे नहीं, मैच हारेंगे नहीं, लेकिन ଆଜି ଯେତେବେଳେ ଇଏ ମ୍ୟାଚ୍ ଆମେ ଦେଖିବା, କାହା ଉପରେ ବେଶୀ ବିଶ୍ୱାସ ଅଛି ଯେ ଟିମ୍ ବିଜୟର ସୂତ୍ରଧର କିଏ ସାଜିବ, ରୋକୋଙ୍କର ଯୋଡି ନା ଏଣ୍ଟାୟାର ବୋଲିଂ ଡିପାର୍ଟମେଣ୍ଟ ଯୋଉ ହିସାବରେ ଆମେ ପ୍ରଦର୍ଶନ କରୁଛେ?
ନିଶ୍ଚିତ ଭାବରେ ମୁଁ ଏ ରିଏକ୍ସନଟା ନେଇଯାଉଛି ଯେ ଆଜି ପୁରା ବ୍ୟାଟିଂ ଲାଇନ୍ ଉପରେ ମ୍ୟାଚ୍ ଡିପେଣ୍ଡ କରିବ ନା କଲେକ୍ଟିଭ ଏଫର୍ଟ ମ୍ୟାଚ୍ ଜିତିବା ପାଇଁ ଡିପେଣ୍ଡ କରିବ?
ନାଇଁ, ମ୍ୟାଚଟା ଏଇଥିରେ କଲେକ୍ଟିଭ ଏଫର୍ଟ ହିଁ କାମ ଆସିବ। 11ଟା ପ୍ଲେୟାରର ଖେଳ, 11ଟା ପ୍ଲେୟାର ଯଦି କଲେକ୍ଟିଭ ଏଫର୍ଟ ନ କରିବା, 100% ନ ଦେବା, ତାହେଲେ କଷ୍ଟକର ହେଇଯିବ। ତଥାପି ଆମେ ଯଦି ଦୁଇ ଟିମ୍କୁ କମ୍ପେୟାର କରିବା, ଆମର ବ୍ୟାଟିଂ ବହୁତ ଉର୍ଦ୍ଧ୍ୱରେ ଅଛି, ବହୁତ ଷ୍ଟ୍ରଙ୍ଗ ଆମେ ଆମ ବ୍ୟାଟିଂ ଲାଇନ୍ ଅପ୍। ଆଉ ପାର୍ଟିକୁଲାରଲି ଆମର କ୍ୟାପ୍ଟେନ୍ ଯେଉଁ ରୋହିତ ଶର୍ମା, ସେ ଆଟାକିଂ ଖେଳ, ସେ ଯଦି 10 ଓଭରରୁ 15 ଓଭର ରହିଯିବେ, ତାହେଲେ ଆମ ପ୍ରତି ଆହୁରି ସୁବାଟ ଫିଟେଇ ଦେବ ସେ ବିଜୟ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଶା ଅଛି, ବ୍ୟାଟିଂ ଉପରେ ହୋପ୍ ଅଛି। ଯଦି ରୋହିତ ଶର୍ମା ପ୍ରଥମ ସ୍ପେଲରେ 10ରୁ 15 ଓଭର ବ୍ୟାଟିଂ କରନ୍ତି ତାହେଲେ ଏବଂ ପୁରା ଟିମ୍ କଲେକ୍ଟିଭ ଏଫର୍ଟ ଦିଏ, ଦୁବାଇରେ ଦମ୍ ଦେଖେଇ ପାରେ ଭାରତ ଏବଂ ଆଜି ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ବଲାଙ୍ଗୀରରେ ଯଦି ଜୋସ୍ କଥା କହିବେ ସୁନନ୍ଦନ, ଏଠି ଜୋସ୍ ହାଇ ଅଛି।
ଜୋସ୍ is pretty high ଏବଂ ଜୋସ୍ should be high, କାରଣ ଆଜି ମୁକାବିଲା ନୁହେଁ, ଆଜି ମହାମୁକାବିଲା, ଆଜି ଟାଇଟେଲର ଲଢେଇ ଏବଂ ଆଜି ସମୟ ଆସି ଉପନୀତ ହୋଇଛି କପ୍ ଉଠେଇବାର। ସେଥିପାଇଁ ଜୋସ୍ ତ ହାଇ ହବ ହିଁ। ସକାଳୁ ସକାଳୁ କଡ଼କ ଚା ଏବଂ କଡ଼କ ଚା ସହିତ ମ୍ୟାଚ୍ ପାଇଁ ସମସ୍ତଙ୍କର ଅପେକ୍ଷା, ଆଉ ସମସ୍ତଙ୍କ ଭିତରୁ କିଛି ନା କିଛି ଭାରତ ପାଇଁ ଯୋଉ ସେମାନଙ୍କର ଆଶା ରହିଛି, ସେ ପ୍ରତିକ୍ରିୟାରେ ମଧ୍ୟ ସେଟା ଝଲସୁଛି ଆମେ ଯାହା ଦେଖୁଛେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ଆଲୋଚନା ପାଇଁ।